ଆମେରିକାର ଟାର୍ଗେଟରେ ଆତଙ୍କବାଦୀ ସଂଗଠନ। ପ୍ରଶାନ୍ତ ମହାସାଗରରେ ଜାହାଜ ଉପରେ ଘାତକ କାଇନେଟିକ୍ ଆଟାକ୍। ବେଆଇନ ନିଶାଦ୍ରବ୍ୟ ଚୋରା ଚାଲାଣରେ ଥିଲା ଜଡ଼ିତ। ମୁମ୍ବାଇରେ ଭୟଙ୍କର ଅଗ୍ନିକାଣ୍ଡ। ଯୋଗେଶ୍ୱରୀ ୱେଷ୍ଟ ଜେଏନ୍ଏସ୍ ବିଜନେସ୍ ସେଣ୍ଟରରେ ଭୀଷଣ ନିଆଁ। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ ଉଦ୍ୟମ ଜାରି। କୋଠା ଭିତରେ ବହୁ ଲୋକ ଫସି ରହିଥିବା ଆଶଙ୍କା। ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ବଢ଼ିଲା ଗିରଫଦାରୀ। ଅଭିଯୁକ୍ତଙ୍କୁ ଧରାଇଦେଲା ସିସିଟିଭି। ଅଭିଯୁକ୍ତଙ୍କୁ ପ୍ରଶ୍ରୟ ଦେବା ଅଭିଯୋଗରେ ଜୟପୁରରୁ ବ୍ୟବସାୟୀ ସୁନୀଲ ହୋତାଙ୍କୁ ବାନ୍ଧିଲା ପୁଲିସ। ମାମଲାରେ ଗିରଫ ହେଲେଣି 12 ଅଭିଯୁକ୍ତ। 3 ଅଭିଯୁକ୍ତ ଏବେ ବି ଫେରାର। ହୋଟେଲରେ ସନ୍ଦିଗ୍ଧ ପୁଲିସର ରେଡ୍। କଟକ ଶିଖରପୁର ଅଞ୍ଚଳସ୍ଥିତ ହୋଟେଲରେ ଚଢ଼ାଉ। 30ରୁ ଅଧିକ ଲୋକଙ୍କୁ ଅଟକ ରଖି ପଚରାଉଚରା। କ୍ରିପ୍ଟୋ କରେନ୍ସି ମାମଲାରେ କିଛି ବ୍ୟକ୍ତିଙ୍କୁ ଖୋଜୁଥିଲା ପୁଲିସ। 7 ବ୍ଲକ ଡିଓଙ୍କ ଦରମା ବନ୍ଦ। ମନରେଗା କାମ ତ୍ୱରାନ୍ୱିତ ନେଇ ଜିଲ୍ଲାପାଳଙ୍କ ଅସନ୍ତୋଷ। ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଦରମା ବନ୍ଦ କଲେ ଜିଲ୍ଲାପାଳ। ଏପଟେ ମନରେଗା ଓ ରୁରାଲ ହାଉସିଂ ସ୍କିମ୍ର କାର୍ଯ୍ୟରେ ଅବହେଳା ପାଇଁ ପିଇଓ ଏବଂ ଏଡିଓଙ୍କ ଦରମା ବନ୍ଦ କଲେ ସାଲେପୁର ବିଡିଓ। ଏବଂ ଆଡିଲେଡ୍ରେ ରୋହିତ ଶର୍ମା ପାସ୍ ହାସଲ କଲେ ଦମଦାର ଅର୍ଦ୍ଧଶତକ। ଏପଟେ ଚମକିଲେ ଶ୍ରେୟସ, 61 ରନ୍ କରି ପଭିଲିୟନ ଫେରିଲେ। ପର୍ଥ ପରେ ଆଜି ବି ଖାତା ଖୋଲି ପାରିଲେନି ବିରାଟ। 0 ରନ୍ କରି ଫେରିଲେ ପଭିଲିୟନ।